ଘୋଡ଼ାଂଶ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣାରେ 2 ଜଣ ଆହତ ହେବା ସହିତ ଜଣେ ନାବାଳକକୁ ଗୁରୁତ୍ୱର ଅବସ୍ଥାରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ସୂଚନା ଅନୁସାରେ, ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଂଶ ଗ୍ରାମର ଧ୍ରୁବ ସେଠୀ ନାମକ 60 ବର୍ଷୀୟ ବ୍ୟକ୍ତି ନାଉଗାଁ ହାଟରୁ ଟଲି ଧରି ଘରକୁ ଫେରୁଥିବା ସମୟରେ ଅପର ପାର୍ଶ୍ୱରୁ ସେହି ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଭାତପଡ଼ା ଗ୍ରାମର ନିର୍ମଳ ଭୋଇ ନାମକ ଯୁବକ ବାଇକ୍ ଯୋଗେ ଆସି ଧକ୍କା ଦେଇଥିଲା। ଫଳରେ ଧ୍ରୁବ ସେଠୀ ଟଲିରୁ ଛିଟିକି ରାସ୍ତାରେ ପଡ଼ି ମୁଣ୍ଡ ଫାଟି ଯାଇଥିଲା ଏବଂ ଯୁବକ ଜଣକ ଗାଡ଼ି ସହିତ ରାସ୍ତାରେ ସାଇକେଲରେ ଯାଉଥିବା ସେହି ବ୍ଲକ ପାଳସାହି ଗ୍ରାମର 17 ବର୍ଷୀୟ ରିତିକ ଦାସ ସହିତ ଧକ୍କା ହେବା ଯୋଗୁଁ ରିତିକର ଗୋଡ଼ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଲୋକମାନେ 3 ଜଣଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ରିତିକର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା 3 ଜଣ ଯାକ ଗୋଟିଏ ବ୍ଲକର ହୋଇଥିବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନାଉଗାଁ ଥାନା ପକ୍ଷରୁ ସମାଧାନ କରାଯିବାକୁ ପ୍ରୟାସ କରାଯାଇଛି। ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।